ସାମାଜିକ ଅନୁଷ୍ଠାନ ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ ରାଉରକେଲା, ସରଳା ଦେବୀ ଭାଗୀରଥୀ ମହାପାତ୍ର ଟ୍ରଷ୍ଟ କଟକ ଓ ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ରାଉରକେଲାର ମିଳିତ ଆନୁକୂଲ୍ୟରେ ଏକ ଆଲୋଚନା ଚକ୍ର ସମ୍ବର୍ଦ୍ଧନା ସଭା ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା କଲେଜ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂସଦର ସଭାପତି ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କ ଅଧ୍ୟକ୍ଷତା ଓ କବୟିତ୍ରୀ ନିରୁପମା ପତିଙ୍କ ସଂଯୋଜନା। ଏଥିରେ ଉଦ୍ଘାଟକ ଭାବେ କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା, ବିଷୟ ବିଶେଷଜ୍ଞ ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ସହକାରୀ ପ୍ରାଧ୍ୟାପିକା ଡକ୍ଟର ସଂଘମିତ୍ରା ବେହେରା, ରାମାୟଣୀ ମାନସ ଦାସ, ବିଶିଷ୍ଟ ଅତିଥି ଭାବେ ରାଉରକେଲା କଲେଜର ଓଡ଼ିଆ ବିଭାଗର ମୁଖ୍ୟ ରଶ୍ମିପ୍ରଭା ମଥାନ ଯୋଗଦେଇ ସରଳା ଦେବୀଙ୍କର ସମ୍ପର୍କରେ ଆଲୋଚନା କରିଥିଲେ। ଉଦ୍ଘାଟକ ଡକ୍ଟର ଜେନା ତାଙ୍କ ବକ୍ତବ୍ୟରେ ଏହି ଆଲୋଚନା ଚକ୍ରକୁ ସମୟର ଆହ୍ୱାନ ତଥା ସରଳା ଦେବୀଙ୍କୁ ସମାଜ ସଂସ୍କାରକ ନିର୍ଭୀକତାର ପ୍ରତୀକ ବୋଲି ଅଭିହିତ କରିଥିଲେ। ବିଷୟ ବିଶେଷଜ୍ଞ ଡକ୍ଟର ବେହେରା ସରଳା ଦେବୀଙ୍କର ଜୀବନ ଦୃଶ୍ୟ ସମ୍ପର୍କରେ ବହୁ ଆଲୋଚିତ ଦିଗକୁ ଉନ୍ମୋଚନ କରିବା ସହ ତତ୍କାଳୀନ ସମୟରେ ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ସେ କିପରି ରାଜନୀତି, ସମାଜସେବା ଓ ସାହିତ୍ୟ ସର୍ଜନା କରିଥିଲେ, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଆଲୋଚକ ରାମାୟଣୀ ଶ୍ରୀ ଦାସ ଆଲୋଚ୍ୟ ପ୍ରସଙ୍ଗ ଅଗ୍ନିକନ୍ୟା ସରଳା ସମ୍ପର୍କରେ ଆଲୋଚନା କରି ସାମ୍ପ୍ରତିକ ସମାଜ ଓ ତତ୍କାଳୀନ ସମାଜର ତୁଳନାତ୍ମକ ଚିତ୍ର ସହ ନାରୀମାନଙ୍କ ସଶକ୍ତିକରଣ ଓ ଦାୟିତ୍ୱ ତଥା କର୍ତ୍ତବ୍ୟବୋଧ ଉପରେ ମତ ରଖିଥିଲେ। ବିଶିଷ୍ଟ ଅତିଥି ଶ୍ରୀମତୀ ମଧାନ ସରଳାଦେବୀଙ୍କ ସୃଷ୍ଟି ଓ ଆଦର୍ଶ, ତାଙ୍କ ବ୍ୟକ୍ତିତ୍ୱ କିପରି ଆମ ଜନମାନସକୁ ପ୍ରଭାବିତ କରିଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସଂସଦର ସମ୍ପାଦକ କବି କୁଞ୍ଜ ବିହାରୀ ରାଉତ ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅନ୍ୟତମ ଆବାହକ ଟ୍ରଷ୍ଟର କାର୍ଯ୍ୟକାରୀ ସମ୍ପାଦକ ତଥା ସରଳାଦେବୀଙ୍କ ନାତି ଲକ୍ଷ୍ମୀ ପ୍ରକାଶ ମହାପାତ୍ର ସରଳା ଦେବୀଙ୍କର ସଂଗଠନ ସମ୍ପର୍କରେ ତଥା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ ସର୍ବଶ୍ରୀ ଇସ୍ତାକ ଆଲାମ, ଦୀପକ ସାହୁ, ରାନୀ ବାଡ଼ା, ଅନିମା ମୁଣ୍ଡା ଓ ଆୟୁଷ୍ମିତା ପତି ସରଳା ଦେବୀଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେହିପରି ଅତିଥିମାନେ ନିରୁପମା ପତିଙ୍କ ରଚିତ ପୁସ୍ତକ ବିଚିତ୍ର ବ୍ରହ୍ମାଣ୍ଡକୁ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସମ୍ବର୍ଦ୍ଧନା କାର୍ଯ୍ୟ ଓ ସହର ସେବା ସମିତିର ମୁଖ୍ୟ ଶୈଲେନ୍ଦ୍ର କୁମାର ମହାନ୍ତି ଓ କବୟିତ୍ରୀ ଡକ୍ଟର ସସ୍ମିତା ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜର ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ବସୁଧା ମିଡିଆ।